A cyclonic circulation lies over North Andaman Sea. It is expected that under its influence, a low pressure area will form by today evening or tomorrow morning.
କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆଣ୍ଡାମାନ ସମୁଦ୍ରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା ଏହି ଲଘୁଚାପ ବାତ୍ୟାର ରୂପ ନେବ, ଯାହାର ନାମ ରଖାଯାଇଛି ଦାନା। ବାତ୍ୟାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ନିଶ୍ଚିତ ପଡ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। 23 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମୁହାଁଇବ। ଉତ୍ତର ପଶ୍ଚିମ ଦିଗକୁ ବାତ୍ୟାର ଗତି ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ହୋଇଥିବାରୁ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି। ସେଥିପାଇଁ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଆଲର୍ଟ ଜାରି କରାଯାଇଛି।
A cyclonic circulation lies over North Andaman Sea. It is expected that under its influence, a low pressure area will form by today evening or tomorrow morning over east central Bay of Bengal and adjoining North Andaman Sea. This low pressure area will move west northwestwards and concentrate into depression by 22nd morning, and further it will intensify into a cyclonic storm over central Bay of Bengal by 23rd. Thereafter, it will move northwestwards towards Odisha and West Bengal coast, and it will lay center over northwest Bay of Bengal of Odisha West Bengal coast by 24th morning. The intensity will continuously increase, and maximum intensity as predicted today will be about 100 to 120 km per hour wind speed over North Bay of Bengal on 24th. Under its influence, the sea condition is at present rough over Andaman Sea. It will become rough to very rough over the central Bay of Bengal from 21st till 24th, and especially on 24th it will be 23rd and 24th it will be high sea conditions. Over the North Bay of Bengal, it will become rough to very rough on 23rd and very rough to high conditions on 24th and 25th.
ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 22 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁପାରେ। ଏହାପରେ ପବନର ବେଗ କମିବ ବୋଲି ଆକଳନ କରାଯାଉଛି। ତଥାପି 60ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ହେବ। ଅଧାରୁ ଅଧିକ ଓଡ଼ିଶାରେ ବର୍ଷା କଲବଲ କରିବ। ଏହା ବ୍ୟତୀତ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ନୟାଗଡ଼, କନ୍ଧମାଳ, ଗଜପତି ଓ ଢେଙ୍କାନାଳ ଭଳି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ବର୍ଷା ଓ ବନ୍ୟା ସମ୍ଭାବନାକୁ ଦେଖି ରାଜ୍ୟ ସରକାର ସବୁ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟାପ୍ତ ରିଲିଫ ସାମଗ୍ରୀ ମହଜୁଦ ରଖିବା ଏବଂ କୌଣସି ଅଘଟଣକୁ ତତ୍କାଳ ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ବାତ୍ୟା ଖବର ପାଇ କଳା ବଜାରୀମାନେ ଖାଦ୍ୟ ସାମଗ୍ରୀ ହୋର୍ଡିଂ କରିବା ଆରମ୍ଭ କରିଦେଇଛନ୍ତି, ଯାହାଦ୍ୱାରା ବଜାରରେ ଖାଦ୍ୟ ସାମଗ୍ରୀର କୃତ୍ରିମ ଅଭାବ ଏବେଠାରୁ ଦେଖାଗଲାଣି। ଏହା ଉପରେ କଠୋର ପଦକ୍ଷେପ ନେବାକୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କଟକ ପ୍ରଶାସନ ସହ ଏକ ସମୀକ୍ଷା ବୈଠକ କରିଛନ୍ତି। ଯଦି କୌଣସି ସ୍ଥାନରେ ଖାଦ୍ୟ ସାମଗ୍ରୀ ହୋର୍ଡିଂର ଖବର ମିଳିବ, ତତ୍କାଳ ଆଇନଗତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଖାଦ୍ୟ ଯୋଗାଣ ବିଭାଗ, ସିଏ ବି ଖାଦ୍ୟ ଯୋଗାଉଛନ୍ତି, ମୁଁ ବି ଖାଦ୍ୟ ଯୋଗାଉଛି। ମୁଁ ରାଜ୍ୟର ଗରିବ ଲୋକମାନଙ୍କୁ ଯୋଗାଉଛି, 3 କୋଟି 36 ଲକ୍ଷ ଲୋକଙ୍କୁ, ଆଉ ସେ କେତେବେଳେ 1000, 2000, 5000 ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏଟା ପରିବାର ଏକା ହେଇଗଲା ଖାଦ୍ୟ ଯୋଗାଣ। ତେଣୁ ମୁଁ ୟାଙ୍କ ଗହଣରେ ଆସିକିରି 2 ମିନିଟ୍ ଯେଉଁ ବସିଲି, ମୋତେ ବହୁତ ଖୁସି ଲାଗିଲା। ନିଜ ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା। ମୋ ଡିପାର୍ଟମେଣ୍ଟରେ ବି ମୁଁ ଚାହୁଁଛି ସ୍ୱଚ୍ଛତା ଅବଲମ୍ବନ ହଉ, ଆଉ ଏଥିରେ ମଧ୍ୟ ଖାଇବା ପିଇବାର ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ହଉ। ମୋର ମେସେଜ ଏତିକି ଥିଲା। ନାଇଁ, ମୁଁ ସତର୍କ କରିଦେଇଛି। କଳା ବଜାରୀଙ୍କୁ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମର ପୁରା ପ୍ରଶାସନ ସତର୍କ ଅଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ଭାବୁଛି ବାତ୍ୟା ସେତେ କ୍ଷତି କରିବ ନାହିଁ, କିନ୍ତୁ ସରକାର ସତର୍କ ଅଛି।
ତେବେ ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିବ ଓ ବର୍ଷା ଯୋଗୁଁ ଫସଲହାନି ହେବାର ସମ୍ଭାବନା ଅଧିକ ବୋଲି ପାଣିପାଗ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି। ବର୍ଷା ଅଧିକ ହେଲେ ସବୁଠାରୁ କ୍ଷତି ହେବ ଧାନ ଫସଲ। ଏବେ ଧାନରେ ଥୋଡ଼ ବାହାରୁଥିବାରୁ ଏହା ପ୍ରଭାବିତ ହୋଇପାରେ। ଏହା ହେଲେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ଏସବୁକୁ ନଜର ଦେଇ ସରକାର ପଦକ୍ଷେପ ନେଉଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।